ମୋର ପରମ ପ୍ରିୟ ଶ୍ରୀ ଶ୍ରୀ ଠାକୁରଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ଚରଣରେ ମୋର ପ୍ରଣାମ। ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ପ୍ରଣାମ। ଆଜିର ଆଚାର୍ଯ୍ୟଙ୍କ ଚରଣରେ ମୋର ପ୍ରଣାମ। ମୋର ଏହି ନାରୀର ନୀତି ଶୁଣୁଥିବା ସମସ୍ତ ଗୁରୁ ଭାଇ ମାଆମାନଙ୍କୁ ମୋର ଅନ୍ତରର ଜୟ ଗୁରୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଠାକୁରଙ୍କ ଦୟାରୁ ଅଛି। ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା। ଆଜି ଆମେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥର ପାଠ ଶୁଣିବା ଆଗରୁ ଠାକୁରଙ୍କର ଗୋଟିଏ କଥା ମୁଁ ଆପଣମାନଙ୍କ ଆଗରେ ତୋଳି ଧରିବି। ଦିନେ ଥରେ ପାବନାରୁ ଜଣେ ଭଦ୍ରଲୋକ ଦେଓଘର ଆସି ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରିଲେ, ଆପଣ କ'ଣ ଭଗବାନ? ଅନେକ କହିବାର ଶୁଣିବାକୁ ପାଏ। ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣ ବିବାହିତ? ଆପଣ କ'ଣ ସ୍ୱାମୀ ବୋଲି ଅଲଗା କିଛି ମନେ କରନ୍ତି? ଭଦ୍ରଲୋକ କହିଲେ, କିଛି କ୍ଷଣ ଚୁପ୍ ରହି କହିଲେ, ନା, ସେପରି କିଛି ମନେ କରେ ନାହିଁ। ତାପରେ ଶ୍ରୀ ଶ୍ରୀ ଠାକୁର କହିଲେ, ଆପଣ ସ୍ୱାମୀ କି ନା ବା ସ୍ୱାମୀ ହିସାବରେ କିପରି, ସେଇଟା ଆପଣଙ୍କର ସ୍ତ୍ରୀ ଭଲ ଭାବରେ ଜାଣନ୍ତି। ଆଉ ମୁଁ ଯେ କ'ଣ ବା କେମିତି ତାହା ଏମାନେ ଜାଣନ୍ତି। ସାମ୍ନାରେ ଯେଉଁମାନେ ବସିଥିଲେ ତାଙ୍କ ଆଡ଼କୁ ଚାହିଁ କହିଲେ, ଇଏ ହେଉଛନ୍ତି ମୋର ଠାକୁର। ଏବେ ଆମେ ନାରୀର ନୀତି 96 ବାଣୀ ଶୁଣିବା। ସ୍ତ୍ରୈଣତ୍ୱରେ ଯେତେବେଳେ ଦେଖିବ ତୁମର ସ୍ୱାମୀ ତୁମକୁ ନେଇ ବ୍ୟସ୍ତ ହୋଇ ଉଠିଛନ୍ତି, ତୁମ ନିକଟରେ କାଳକ୍ଷେପଣ କରିବାର ପ୍ରବଣତା ଦିନକୁ ଦିନ ବଢ଼ି ଉଠୁଛି, ଯେଉଁମାନେ ତୁମର ସେବା ବା ସୁଖ୍ୟାତି ନ କରନ୍ତି ସେମାନଙ୍କ ଉପରେ ରୁଷ୍ଟଭାବ ତାଙ୍କୁ ଯେପରି ଆବେଷ୍ଟନ କରିପକାଇଛି, ସାବଧାନ ହୁଅ, ବୁଝିନିଅ ସେ ମୂଢ଼ତ୍ୱର ରାଜତ୍ୱରେ ଦ୍ରୁତତର ଚାଲିଛନ୍ତି। ଫେରାଅ ଶ୍ରଦ୍ଧା, ଭାବ ଓ ଭଲ ପାଇବା ସହିତ ତୁମର ପସନ୍ଦକୁ ଉନ୍ମୁକ୍ତ କରି ତେଜସ୍ୱିନୀ ଭାଷା ଓ ବ୍ୟବହାରରେ ତାଙ୍କୁ ଆଦର୍ଶରେ ଉଦ୍ଦାମ କରିତୋଳ। ବାଣୀ ସଂଖ୍ୟା 96। ପୁଣି ଥରେ। ସ୍ତ୍ରୈଣତ୍ୱରେ ଯେତେବେଳେ ଦେଖିବ ତୁମର ସ୍ୱାମୀ ତୁମକୁ ନେଇ ବ୍ୟସ୍ତ ହୋଇ ଉଠିଛନ୍ତି, ତୁମ ନିକଟରେ କାଳକ୍ଷେପଣ କରିବାର ପ୍ରବଣତା ଦିନକୁ ଦିନ ବଢ଼ି ଉଠୁଛି, ଯେଉଁମାନେ ତୁମର ସେବା ବା ସୁଖ୍ୟାତି ନ କରନ୍ତି ସେମାନଙ୍କ ଉପରେ ରୁଷ୍ଟଭାବ ତାଙ୍କୁ ଯେପରି ଆବେଷ୍ଟନ କରିପକାଇଛି, ସାବଧାନ ହୁଅ, ବୁଝିନିଅ ସେ ମୂଢ଼ତ୍ୱର ରାଜତ୍ୱରେ ଦ୍ରୁତତର ଚାଲିଛନ୍ତି। ଫେରାଅ ଶ୍ରଦ୍ଧା, ଭାବ ଓ ଭଲ ପାଇବା ସହିତ ତୁମର ପସନ୍ଦକୁ ଉନ୍ମୁକ୍ତ କରି ତେଜସ୍ୱିନୀ ଭାଷା ଓ ବ୍ୟବହାରରେ ତାଙ୍କୁ ଆଦର୍ଶରେ ଉଦ୍ଦାମ କରିତୋଳ। ବାଣୀ ସଂଖ୍ୟା 96। ଜୟଗୁରୁ।